ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସନ୍ଧି ପ୍ରଶ୍ନୋତ୍ତର ପାର୍ଟ 1କୁ ଆମେ କରିବା। ତ ଏହି ପାର୍ଟ 1ଟିରେ ଆମେ ସୁଶିଷ୍ୟ ଉପମନ୍ୟୁ ଏବଂ ସିଂହ ଶୃଗାଳ ଶିଶୁ କଥା, ଏହି ଦୁଇଟି ପାଠରେ ଥିବା ସମସ୍ତ ସନ୍ଧିର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଜାଣିପାରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସମସ୍ତେ ଟିକେ ଜାଣିନିଅ ଯେ ଯେତେ ମଧ୍ୟ ସନ୍ଧିର ପ୍ରଶ୍ନ ଗୁଡ଼ିକ ରହିଛି, ତ ସେହି ସମସ୍ତ ସନ୍ଧିର ପ୍ରଶ୍ନକୁ ଆମେ ତିନିଟି ପାର୍ଟରେ ବିଭକ୍ତ କରିଛା ଏବଂ ଆଜିର ଏହି ଭିଡ଼ିଓଟି ଏହା ସେହି ତିନୋଟି ପାର୍ଟ ମଧ୍ୟରୁ ପ୍ରଥମ ପାର୍ଟ ଅଟେ। ଏହି ପ୍ରଥମ ପାର୍ଟଟିରେ ଆମେ ସୁଶିଷ୍ୟ ଉପମନ୍ୟୁ ଏବଂ ସିଂହ ଶୃଗାଳ ଶିଶୁ କଥାରେ ଥିବା ସମସ୍ତ ସନ୍ଧିର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିବା ଏବଂ ଜାଣିପାରିବା। ଆଶା ଅଛି କି ଏହି ଭିଡ଼ିଓଟି ଦେଖି ସାରିଲା ପରେ ସନ୍ଧିର ଯେତେ ମଧ୍ୟ ଡାଉଟ୍ ଅଛି, ତ ସେହି ସମସ୍ତ ଡାଉଟ୍ କ୍ଲିଅର ହୋଇଯିବ ଏବଂ ସନ୍ଧିର ସମସ୍ତ ପ୍ରଶ୍ନ ଗୁଡ଼ିକୁ ସମସ୍ତେ ଭଲ ଭାବରେ କରିପାରିବେ। ତ ଦେଖ, ଆଜିର ପ୍ରଥମ ପ୍ରଶ୍ନ ରହିଛି ଉପାଧ୍ୟାୟ ଯୁଗତମ। ଏହାର ସଠିକ ଉତ୍ତରଟି କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଉପାଧ୍ୟାୟ ଯୁଗତମ, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଉପାଧ୍ୟାୟସ୍ତମ। ଦେଖ, ଟିକେ ନିୟମ ଟିକେ ସମସ୍ତେ ବୁଝିନିଅ ଯେ ବିସର୍ଗ ପରେ ଯଦି ଅକାର ବିସର୍ଗ ପରେ ଯଦି ତ ଆସେ, ତେବେ ଏହି ବିସର୍ଗକୁ ଦନ୍ତ୍ୟସ ହୋଇଥାଏ ଏବଂ ବିସର୍ଗ ପରେ ଯଦି ଚ ବର୍ଗ ଆସେ, ତେବେ ସେହି ବିସର୍ଗକୁ ତାଲବ୍ୟସ ହୋଇଥାଏ। ତ ଏଠିରେ ସମସ୍ତେ ଦେଖିନିଅ କି ବିସର୍ଗ ପରେ କ'ଣ ଆସୁଛି? ତ ଆସୁଛି। ତ ସେଥିପାଇଁ ଏଠିରେ କ'ଣ ହେଲା? ଦନ୍ତସ ଲାଗିଛି। ଉପାଧ୍ୟାୟ ଯୁଗତମ, ଉପାଧ୍ୟାୟସ୍ତମ। ତାପରେ ଦେଖ ଆଗାମୀ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 2, ବୃତ୍ତି ଯୁଗ ଉପରୋଧମ। ଏହାର ସଠିକ ଉତ୍ତରଟି କ'ଣ ହେବ? ନିୟମଟିକୁ ବୁଝିନିଅ। ହ୍ରସ୍ୱ ଇକାର ବା ଦୀର୍ଘ ଇକାର ପରେ କୌଣସି ସ୍ୱରବର୍ଣ୍ଣ ଥିଲେ ଏହି ହ୍ରସ୍ୱ ଇକାର ଏବଂ ଦୀର୍ଘ ଇକାରକୁ ୟ ହୋଇଥାଏ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ବୃତ୍ତି ଯୁଗ ଉପରୋଧମ, ବୃତ୍ୟୁପରୋଧମ। ପ୍ରଶ୍ନ ସଂଖ୍ୟା 3, ୟାନ ଯୁଗ ଉପାୟାନ। ଏହାର ସଠିକ ଉତ୍ତରଟି କ'ଣ ହେବ? ୟାନ ଯୁଗ ଉପାୟାନ। ତ ୟାନ ହଲନ୍ତ ନ, ତାପରେ ଉକାର ଅଛି, ତ ହଲନ୍ତ ନ ଓ ଉ ମିଶିଯିବ। ତ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ୟାନ ଯୁଗ ଉପାୟାନ, ୟାନୁପାୟାନ। ନେକ୍ସଟ କ୍ୱେଶ୍ଚନ, ନିଯୁଗ ଅବାରୟତ। ପୁଣି ସେହିପରି ପ୍ରଶ୍ନ କି ଇକାର, ହ୍ରସ୍ୱ ଇକାର ବା ଦୀର୍ଘ ଇକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଇ କୁ ୟ ହୋଇଥାଏ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ନିଯୁଗ ଅବାରୟତ, ନ୍ୟବାରୟତ। Option number D is the correct answer, ନ୍ୟବାରୟତ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 5, ପ୍ରତିଯୁଗ ଅବାଦିତ। ପୁଣି ସେହିପରି ପ୍ରଶ୍ନ ଅଟେ, ହ୍ରସ୍ୱ ଇକାର ପରେ କୌଣସି ସ୍ୱରବର୍ଣ୍ଣ ଆସିଲେ ଇ କୁ ୟ ହୋଇଥାଏ। ତ ଦେଖ, ଆମର ଏଠିରେ ସଠିକ ଉତ୍ତରଟି କ'ଣ ହେବ? ପ୍ରତିଯୁଗ ଅବାଦିତ, ପ୍ରତ୍ୟବାଦିତ। Option number A is the correct answer, ପ୍ରତ୍ୟବାଦିତ। Next question, କଦାଚିତ ଯୁଗ ଅରଣ୍ୟେ। ତ ଏଠିରେ ଯେଉଁ ତ ଅଛି, ତ ତକୁ କ'ଣ ହୋଇଯିବ? ଦ ହୋଇଯିବ। ତ ଏହାର ସଠିକ ଉତ୍ତର କ'ଣ ହେବ? କଦାଚିତ ଯୁଗ ଅରଣ୍ୟେ, କଦାଚିଦରଣ୍ୟେ। Option number D is the correct answer. Next question, ଶିଷ୍ୟାନ ଯୁଗ ଅବଦତ, ଶିଷ୍ୟାନବଦତ। Option number A is the correct answer, ଶିଷ୍ୟାନବଦତ। ପ୍ରଶ୍ନ ସଂଖ୍ୟା 8, କୁତ୍ର ଯୁଗ ଅସି। ଦେଖ, ଅକାର ଏବଂ ଅକାର ମିଶି କ'ଣ ହେବ? ଆକାର ହେବ। ତ ସଠିକ ଉତ୍ତରଟି କ'ଣ ହେବ? କୁତ୍ର ଯୁଗ ଅସି, କୁତ୍ରାସି। Option number C is the correct answer. Next question, ସାର୍ଧମ ଯୁଗ ଅରଣ୍ୟମ। ସାର୍ଧମ ଯୁଗ ଅରଣ୍ୟମ, ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ସାର୍ଧମ ଅରଣ୍ୟମ। ନେକ୍ସଟ କ୍ୱେଶ୍ଚନ, ପତିତଃ ଯୁଗ ଅସି। ଦେଖ, ଏଠିରେ ଟିକେ ନିୟମ ବୁଝିନିଅ। ଅକାର ବିସର୍ଗ ପରେ ଯଦି ପୁଣି ଅକାର ଆସେ, ତେବେ ଏହି ବିସର୍ଗକୁ ଓକାର ହୋଇଥାଏ ଏବଂ ଏହି ଯେଉଁ ଅବଗ୍ରହ, ଏହି ଯେଉଁ ଅ ରହିଛି, ତ ଏହି ଅ ଜାଗାରେ ଅବଗ୍ରହ ଚିହ୍ନ ଲାଗିଥାଏ। ତ ଏଠିରେ ଦେଖ, ଅବଗ୍ରହ ଚିହ୍ନ ମାତ୍ର ଗୋଟିଏରେ ଲାଗିଛି। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ପତିତଃ ଯୁଗ ଅସି, ପତିତୋସି। ପ୍ରଶ୍ନ ସଂଖ୍ୟା 11, ସାଧୁ ଯୁଗ ଉକ୍ତମ। ଏହାର ଯେଉଁ ଉକାର ଏବଂ ଉକାର ମିଶି କ'ଣ ହୋଇଥାଏ? ଦୀର୍ଘ ଉକାର ହୋଇଥାଏ।
ତ ସାଧୁ ଯୁଗ ଉକ୍ତମ, ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସାଧୁକ୍ତମ। ନେକ୍ସଟ କ୍ୱେଶ୍ଚନ୍, ପ୍ରଯୁଗ ଆହତୁ, ଅକାର ଏବଂ ଆକାର ମିଶି ଆକାର ହେବ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ପ୍ରାହତୁଃ। ନେକ୍ସଟ କ୍ୱେଶ୍ଚନ୍, ତଥା ଯୁଗ ଏବ। ନିୟମଟିକୁ ବୁଝିନିଅ। ଅକାର କିମ୍ବା ଆକାର ପରେ ଯଦି ଏ ଆସେ କିମ୍ବା ଐ ଆସେ, ତେବେ ତାକୁ କ'ଣ ହୋଇଥାଏ? ଐ ହୋଇଥାଏ। ତ ଏହାର ସଠିକ ଉତ୍ତର ହେବ option number D is the correct answer. ତଥୈବ, ତଥା ଯୁଗ ଏବ ତଥୈବ। ଅକାର ଆକାର ପରେ ଏ କିମ୍ବା ଐ ଆସିଲେ ତାକୁ ଐ ହୋଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଅଦ୍ୟ ଯୁଗ ଅପି। ଏହା ସମସ୍ତେ ଜାଣିପାରିବ। ଅଦ୍ୟ ଯୁଗ ଅପି, ଅକାର ଅକାର ମିଶି ଆକାର ହୋଇଛି, ତ ଅଦ୍ୟ ଯୁଗ ଅପି ଅଦ୍ୟାପି। ନେକ୍ସଟ କ୍ୱେଶ୍ଚନ୍, ନୀତି ଯୁଗ ଅତ୍ର। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନୀତିରତ୍ର। ଏଇ ଯେଉଁ ବିସର୍ଗ ରହିଛି, ବିସର୍ଗକୁ ର ହୋଇଛି। ବିସର୍ଗକୁ କ'ଣ ହୋଇଛି? ର ହୋଇଛି। ନୀତି ଯୁଗ ଅତ୍ର ନୀତିରତ୍ର। ନେକ୍ସଟ କ୍ୱେଶ୍ଚନ୍, ବୃତ୍ତି ଯୁଗ ଅର୍ଥମ। ପୁଣି ସେହି ନିୟମଟି ଆସିଲା। ଇକାର ପରେ କୌଣସି ସ୍ୱରବର୍ଣ୍ଣ ଆସିଲେ ଇକୁ ୟ ହୋଇଥାଏ। ତ ବୃତ୍ତି ଯୁଗ ଅର୍ଥମ କ'ଣ ହେବ? ବୃତ୍ୟର୍ଥମ। Option number A is the correct answer, ବୃତ୍ୟର୍ଥମ। Next question, ଏହି ଯୁଗ ଇତି, ଇକାର ଇକାର ମିଶି ଦୀର୍ଘ ଇକାର ହେବ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଏହି ଯୁଗ ଇତି ଏହିତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଯୁଗ ଅନମତ। ପ୍ରଯୁଗ ଅନମତ, ଏହାର ସଠିକ ଉତ୍ତରଟି କ'ଣ ହେବ? ପ୍ରଯୁଗ ଅନମତ, ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ପ୍ରାଣମତ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 20, ଶ୍ରେୟଃ ଯୁଗ ଭବିଷ୍ୟତି। ଶ୍ରେୟଃ ଯୁଗ ଭବିଷ୍ୟତି, ଶ୍ରେୟୋ ଭବିଷ୍ୟତି। Option number B is the correct answer. Option number B, ଶ୍ରେୟୋ ଭବିଷ୍ୟତି। ନେକ୍ସଟ କ୍ୱେଶ୍ଚନ୍, ସହଯୋଗ ଅନ୍ୱିଷ୍ୟତାମ। ପୁଣି ଆସିଲା ସେହି ନିୟମ। ଅକାର ବିସର୍ଗ ପରେ ଅକାର ଆସିଲେ ଏହି ବିସର୍ଗକୁ ଓକାର ହୁଏ ଏବଂ ଅକାର ସ୍ଥାନରେ ଅବଗ୍ରହ ଚିହ୍ନ ଲାଗିଥାଏ। ତ ଏହାର ସଠିକ ଉତ୍ତର ହେବ option number C is the correct answer, ସହଯୋଗ ଅନ୍ୱିଷ୍ୟତାମ, ସୋନ୍ୱିଷ୍ୟତାମ। ପ୍ରଶ୍ନ ସଂଖ୍ୟା 22, ପ୍ରତିଯୁଗ ଅବଦତ। ଇକାର ପରେ କୌଣସି ସ୍ୱରବର୍ଣ୍ଣ ଆସିଲେ ତାକୁ କ'ଣ ହୋଇଥାଏ? ୟ ହୋଇଥାଏ। ତ ପ୍ରତିଯୁଗ ଅବଦତ କ'ଣ ହେବ? ପ୍ରତ୍ୟବଦତ। Option number B is the correct answer. Next question, ସୁଫଲମ ଯୁଗ ଅସ୍ୟାମ। ସୁଫଲମ ଯୁଗ ଅସ୍ୟାମ, ଏହାର ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ସି, ସୁଫଲମସ୍ୟାମ। ହଲନ୍ତ ମ ଏବଂ ଅ ମିଶିଯିବ, ସୁଫଲମସ୍ୟାମ। ନେକ୍ସଟ କ୍ୱେଶ୍ଚନ୍, ସଦାଯୁଗ ଏବ। ଏହାର ସଠିକ ଉତ୍ତରଟି କ'ଣ ହେବ? ସଦା ଯୁଗ ଏବ, ଅକାର ଆକାର ପରେ ଏ କିମ୍ବା ଐ ଆସିଲେ ଦୁଇଟି ମିଶି ଐ ହୋଇଥାଏ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ସଦା ଯୁଗ ଏବ ସଦୈବ। ନେକ୍ସଟ କ୍ୱେଶ୍ଚନ୍, ତତଃ ଯୁଗ ଚ। ତତଃ ଯୁଗ ଚ, ଏହାର ସଠିକ ଉତ୍ତରଟି କ'ଣ ହେବ? ବିସର୍ଗ ପରେ ଯଦି ଚବର୍ଗ ଆସିଲେ ବିସର୍ଗକୁ କ'ଣ ହୋଇଥାଏ? ତାଲବ୍ୟାସ ହୋଇଥାଏ। ତତଃ ଯୁଗ ଚ କ'ଣ ହେବ? ତତଶ୍ଚ। Option number A is the correct answer. Next question, ଉପାଧ୍ୟାୟସ୍ୟାଗ୍ରତଃ। ଏହାର ଆମେ ସନ୍ଧି ବିଚ୍ଛେଦଟି କରିବା। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁଗ ଅଗ୍ରତଃ। Option number B is the correct answer, ଉପାଧ୍ୟାୟସ୍ୟ ଯୁଗ ଅଗ୍ରତଃ। ନେକ୍ସଟ କ୍ୱେଶ୍ଚନ୍, ନମସ୍କାର। ଏହାର ସଠିକ ଉତ୍ତରଟି କ'ଣ ହେବ? ନମଃ ଯୁଗ ଚକାର, ନମସ୍କାର, option number A. Next question, ତସ୍ମାଦେବ। ତସ୍ମାତ୍ ଯୁଗ ଏବ, ତସ୍ମାଦେବ। Option number C is the correct answer. ପ୍ରଶ୍ନ ସଂଖ୍ୟା 29, ଭିକ୍ଷାମ ଅଗୃହ୍ଣାତ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଭୈକ୍ଷମ ଯୁଗ ଅଗୃହ୍ଣାତ୍। Option number B is the correct answer. Next question, ନୈତତ୍। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ନ ଯୁଗ ଔତତ୍, ନଃ ଯୁଗ ଏତତ୍, ନ ଯୁଗ ଏତତ୍, ନୈ ଯୁଗ ତତ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ନ ଯୁଗ ଏତତ୍, ନୈତତ୍। ନେକ୍ସଟ କ୍ୱେଶ୍ଚନ୍, ଗୁରୁସ୍ତମ। ଗୁରୁ ଯୁଗତମ, ଗୁରୁଃ ଯୁଗତମ, ଗୁରୁ ଯୁଗସ୍ତମ, ଗୁରୁମ୍ ତମ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଗୁରୁଃ ଯୁଗତମ, ଗୁରୁସ୍ତମ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 32, ନାଗଚ୍ଛତି। ଏହାର ସଠିକ ଉତ୍ତରଟି କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ ଜଣାଇ ଦିଅ। ନାଗଚ୍ଛତି, ନ ଯୁଗ ଆଗଚ୍ଛତି, ନାଗଚ୍ଛତି। Option number B is the correct answer. Next question, କଦାଚିଦରଣ୍ୟେ।
ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କଦାଚିତ ଯୁଗ ଅରଣ୍ୟେ, ତକୁ ଦ ହୋଇଥାଏ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 34, ପ୍ରତ୍ୟୁବାଚ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ପ୍ରତି ଯୁଗ ଉବାଚ, ପ୍ରତ୍ୟୁବାଚ। Option number A is the correct answer. Next question, ସର୍ବମବଦତ୍। ସର୍ବମ ଯୁଗ ଅବଦତ୍। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 36, ପ୍ରତ୍ୟବାଦିତ। ପ୍ରତି ଯୁଗ ଅବାଦିତ। Option number B is the correct answer. ସମସ୍ତେ ଫଟାଫଟ ପ୍ରଶ୍ନଗୁଡ଼ିକର ଉତ୍ତର କରିଚାଲ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ସନ୍ଧି ବିଷୟର କୌଣସି ମଧ୍ୟ ଆଉ ଡାଉଟ୍ ରହିବ ନାହିଁ। ସମସ୍ତ ପ୍ରଶ୍ନ, ସନ୍ଧି ବିଷୟର ସମସ୍ତ ପ୍ରଶ୍ନ ଏଠିରେ ଅଣାଯାଇଛି। ତୁମକୁ ଆଉ କୌଣସି ପୁସ୍ତକ ବା ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଦେଖ, ଉପମନ୍ୟୁର ନାମ, ଉପମନ୍ୟୁଃ ଯୁଗ ନାମ, ଉପମନ୍ୟୁର ନାମ। Option number A is the correct answer. ଉପମନ୍ୟୁଃ ଯୁଗ ନାମ, ଉପମନ୍ୟୁର ନାମ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 38, ଗୁରୁସ୍ତମ। ଏହାର ସଠିକ ଉତ୍ତରଟି କ'ଣ ହେବ? ଗୁରୁଃ ଯୁଗ ତମ୍, ଗୁରୁସ୍ତମ। Option number C is the correct answer. Next question, ମହ୍ୟମନିବେଦ୍ୟ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ମହ୍ୟମ ଅନିବେଦ୍ୟ, ମହ୍ୟମ ଅନିବେଦ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 40, ଇତ୍ୟୁକ୍ତ୍ୱା। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଇତି ଯୁଗ ଉକ୍ତ୍ୱା। Option number A is the correct answer. ଇତି ଯୁଗ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ନେକ୍ସଟ କ୍ୱେଶ୍ଚନ୍, ନ୍ୟବେଦୟତ୍। ନି ଯୁଗ ଅବେଦୟତ୍, ନ୍ୟବେଦୟତ୍। ନେକ୍ସଟ କ୍ୱେଶ୍ଚନ୍, ଅଥାନ୍ୟେଦ୍ୟୁ। ଅଥାନ୍ୟେଦ୍ୟୁ। ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଅଥ ଯୁଗ ଅନ୍ୟଦ୍ୟୁଃ, ଅଥାନ୍ୟଦ୍ୟୁଃ। ନେକ୍ସଟ କ୍ୱେଶ୍ଚନ୍, ତଥାପି। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ତଥା ଯୁଗ ଅପି, ତଥାପି। Option number A is the correct answer. Next question, ବୃତ୍ୟୁପରୋଧମ। ଏହି ପ୍ରଶ୍ନଟି ପ୍ରଥମେ ଆସିସାରିଛି, ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ବୃତ୍ତି ଯୁଗ ଉପରୋଧମ, ବୃତ୍ୟୁପରୋଧମ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 45, ଅର୍କପତ୍ରାଣ୍ୟଭକ୍ଷୟତ୍। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅର୍କପତ୍ରାଣି ଯୁଗ ଅଭକ୍ଷୟତ୍। ଇ କୁ ୟ ହୋଇଛି, ଅର୍କପତ୍ରାଣ୍ୟଭକ୍ଷୟତ୍। ପ୍ରଶ୍ନ ସଂଖ୍ୟା 46, କୁତ୍ରାସି। କୁତ୍ର ଯୁଗ ଅସି। Option number C is the correct answer. କୁତ୍ର ଯୁଗ ଅସି, କୁତ୍ରାସି। ପତିତୋହମ୍। ପତିତଃ ଯୁଗ ଅହಂ, ପତିତୋହମ୍। Option number B is the correct answer. Next question, ପ୍ରତ୍ୟଭାଷତ। ପ୍ରତି ଯୁଗ ଅଭାଷତ, ପ୍ରତ୍ୟଭାଷତ। ନେକ୍ସଟ କ୍ୱେଶ୍ଚନ୍, ନୟନାଭ୍ୟାମନ୍ଧଃ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ନୟନାଭ୍ୟାମ ଯୁଗ ଅନ୍ଧଃ, ନୟନାଭ୍ୟାମ ଅନ୍ଧଃ। ନେକ୍ସଟ କ୍ୱେଶ୍ଚନ୍, ଏବମୁକ୍ତଃ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର, ଦେଖ ଏଠିରେ ଅପସନ୍ ନମ୍ବର ଏ ଏବଂ ସି ଦୁଇଟା ରାଇଟ୍ ରହିଛି, ତ ଯେଉଁଟା ମଧ୍ୟ କଲେ ରାଇଟ୍ ହେବ, ଅପସନ୍ ନମ୍ବର ସି ଏବଂ ଅପସନ୍ ନମ୍ବର ଏ। ଏବಂ ଯୁଗ ଉକ୍ତଃ, ଏବଂ ଉକ୍ତଃ। ନେକ୍ସଟ କ୍ୱେଶ୍ଚନ୍, ଇମମ୍ ଅପୂପମ୍। ଇମಂ ଯୁଗ ଅପୂପମ୍। Option number A is the correct answer. ଇମಂ ଯୁଗ ଅପୂପମ୍। ନେକ୍ସଟ କ୍ୱେଶ୍ଚନ୍, ଅତୀବ। ଅତି ଯୁଗ ଇବ, ଅତୀବ। Option number A is the correct answer. Next question, ଶ୍ରେୟସ୍ତେ। ଶ୍ରେୟଃ ଯୁଗତେ, ଶ୍ରେୟସ୍ତେ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେୟୋ ଭବିଷ୍ୟତି। ଶ୍ରେୟଃ ଯୁଗ ଭବିଷ୍ୟତି, ଶ୍ରେୟୋ ଭବିଷ୍ୟତି। Option number D is the correct answer. ପ୍ରଶ୍ନ ସଂଖ୍ୟା 55, ତ୍ୱମେବ। ତ୍ୱಂ ଯୁଗ ଏବ, ତ୍ୱମେବ। Option number A is the correct answer. ତଥୈବ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ତଥା ଯୁଗ ଏବ, ତଥୈବ। Option number B is the correct answer. ସାଧୁକ୍ତମ। ସାଧୁ ଯୁଗ ଉକ୍ତମ, ସାଧୁକ୍ତମ। Option number A is the correct answer. Next question, ତ୍ୱମସ୍ମିନ୍।
ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ତ୍ୱಂ ଯୁଗ ଅସ୍ମିନ୍, ତ୍ୱମସ୍ମିନ୍। ସୁଶିଷ୍ୟ ଉପମନ୍ୟୁ ପାଠରେ ଥିବା ସମସ୍ତ ସନ୍ଧିର ପ୍ରଶ୍ନଗୁଡ଼ିକ କରିସାରିଛା। ତ ଦେଖ, ବର୍ତ୍ତମାନ ଆମେ ସିଂହ ଶୃଗାଳ ଶିଶୁ କଥାରେ ଥିବା ସମସ୍ତ ସନ୍ଧିର ପ୍ରଶ୍ନଗୁଡ଼ିକୁ ଆମେ କରିବା। ତ ସମସ୍ତେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନିଅ, କମେଣ୍ଟ କରିଦିଅ ଏବଂ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ମେଟ୍ରିକ ପରୀକ୍ଷା ପାଇଁ ଆମର ଏହି ଭିଡ଼ିଓ ଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରଶ୍ନ ସଂଖ୍ୟା 1, ସିଂହୋପି। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ସିଂହୋପି। ଆମେ ପୂର୍ବରୁ ପଢ଼ି ସାରିଛା ଯେ ଅକାର ବିସର୍ଗ ପରେ ଯଦି ପୁଣି ଅକାର ଆସେ, ତେବେ ବିସର୍ଗକୁ ଓକାର ହୁଏ ଏବଂ ଅକାର ଜାଗାରେ ଅବଗ୍ରହ ଚିହ୍ନ ଲାଗିଥାଏ। ତ ସିଂହ ଯୁଗ ଅପି ସିଂହୋପି, option number B is the correct answer. ପ୍ରଶ୍ନ ସଂଖ୍ୟା 2, ରବିରସ୍ତମ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ରବିଃ ଯୁଗ ଅସ୍ତମ, ରବିରସ୍ତମ, option number C is the correct answer. Next question, ଅନ୍ୟସ୍ମିନହନି। ଅନ୍ୟସ୍ମିନ୍ ଯୁଗ ଅହନି, ଅନ୍ୟସ୍ମିନ୍ ଅହନି, option number A is the correct answer. Next question, ଜୀବନ୍ତମେବ। ଜୀବନ୍ତମ ଯୁଗ ଏବ, ଜୀବନ୍ତମେବ, option number C is the correct answer. Next question, ତ୍ୱୟାନୀତମ୍। ତ୍ୱୟା ଯୁଗ ଆନୀତମ୍, ତ୍ୱୟାନୀତମ୍, option number B is the correct answer. ତ ଦେଖ, ଏଇ ଦୁଇଟି କ୍ୱେଶ୍ଚନରେ ଅପସନ୍ ଗୁଡ଼ିକ ଟିକେ ଏପଟ ସେପଟ ହୋଇଯାଇଛି, ତ ସମସ୍ତେ ଭଲ ଭାବେ ଦେଖିନେବ। ଏ ବିଟା ଏଠିରେ ହେବା ଉଚିତ ଏବଂ ସିଟା ଏଠିରେ ରହିବ। ତ option number B is the correct answer, ତ୍ୱୟା ଯୁଗ ଆନୀତମ୍, ତ୍ୱୟାନୀତମ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତ୍ୱମେନମ୍। ତ୍ୱಂ ଯୁଗ ଏନମ୍, ତ୍ୱମେନମ୍, option number D is the correct answer. Next question, ତ୍ରୟୋପି। ଏହାର ସଠିକ ଉତ୍ତରଟି କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ୍ରୟୋପି, ତ୍ରୟଃ ଯୁଗ ଅପି ତ୍ରୟୋପି, option number A is the correct answer. Next question, ପ୍ରଶ୍ନ ସଂଖ୍ୟା 8, ନୈବ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ନ ଯୁଗ ଏବ, ନୈବ, option number D is the correct answer. Next question, ପ୍ରଶ୍ନ ସଂଖ୍ୟା 9, ଭ୍ରମଣ ଅରଣ୍ୟଗଜଃ। ଭ୍ରମଣରଣ୍ୟଗଜଃ, ଭ୍ରମଣ ଯୁଗ ଅରଣ୍ୟଗଜଃ, option number C is the correct answer. ଭ୍ରମଣ ଯୁଗ ଅରଣ୍ୟଗଜଃ। ପ୍ରଶ୍ନ ସଂଖ୍ୟା 10, ଦ୍ୱାବପି। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଦ୍ୱୌ ଯୁଗ ଅପି, ଦ୍ୱାବପି।
ଏହି ସନ୍ଧିର ନିୟମଟାକୁ ସମସ୍ତେ ବୁଝିନିଅ। ଏକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏକାରକୁ ଅୟ ହୋଇଥାଏ, ଐକୁ ଆୟ, ଓ କୁ ଅବ ଏବଂ ଔକୁ ଆବ ହୋଇଥାଏ। ତ ସେହିପରି ଏଠିରେ ଔକୁ ଆବ ହୋଇଛି, ଦ୍ୱୌ ଯୁଗ ଅପି ଦ୍ୱାବପି।
ନେକ୍ସଟ କ୍ୱେଶ୍ଚନ୍, ତାବତ୍ତେନ। ତାବତ୍ ଯୁଗ ତେନ, ତାବତ୍ତେନ, option number D is the correct answer. Next question, ଏବମୁକ୍ତ୍ୱା। ଏବಂ ଯୁଗ ଉକ୍ତ୍ୱା, ଏବମୁକ୍ତ୍ୱା, option number A is the correct answer. Next question, ତନ୍ନ। ତତ୍ ଯୁଗ ନ, ତନ୍ନ, option number D is the correct answer. Next question, ତାବପି। ତୌ ଯୁଗ ଅପି ତ୍ୱା ତାବପି। ଉପରେ ଗୋଟିଏ କ୍ୱେଶ୍ଚନ୍ ଆସିଲା ଦ୍ୱୌ ଯୁଗ ଅପି ଦ୍ୱାବପି, ତ ସେହିପରି ତ୍ୱୌ ଯୁଗ ଅପି ତାବପି। ଦେଖ, ଏହି ନିୟମଟିକୁ ସମସ୍ତେ ବୁଝିନିଅ। ଯଦି ଏକାର ପରେ କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଏକାର ଜାଗାରେ କ'ଣ ହୋଇଥାଏ? ଏକୁ ଅୟ ହୋଇଥାଏ ଏବଂ ଐକୁ ଆୟ ହୋଇଥାଏ ଏବଂ ଓକୁ ଓକାରକୁ ଅବ ଏବଂ ଔକୁ ଆବ ହୋଇଥାଏ। ତ ସେହିପରି ଏଠିରେ ତୌ ଯୁଗ ଅପି ଅଛି, ତ ତୌକୁ ଔକୁ ଆବ ହେବ, ତାବପି ହେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପିତ୍ରୋରଗ୍ରତଃ। ପିତ୍ରୋରଗ୍ରତଃ, ପିତ୍ରୋଃ ଯୁଗ ଅଗ୍ରତଃ, ପିତ୍ରୋରଗ୍ରତଃ। ନେକ୍ସଟ କ୍ୱେଶ୍ଚନ୍, ଦୂରତୋପି। ଦୂରତଃ ଯୁଗ ଅପି, ଦୂରତୋପି, option number A is the correct answer. Next question, ମୈବମ୍। ଏହାର ସଠିକ ଉତ୍ତରଟି କ'ଣ ହେବ? ମୈବମ୍, ମା ଯୁଗ ଏବମ୍, ମୈବମ୍, option number B is the correct answer. Next question, ପ୍ରଶ୍ନ ସଂଖ୍ୟା 18, ତନ୍ମୟା।
ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ତତ୍ ଯୁଗ ମୟା, ତନ୍ମୟା, option number A. Next question, ତଦାକର୍ଣ୍ଣ୍ୟ। Option number C is the correct answer. ତଦା ଯୁଗ ଆକର୍ଣ୍ଣ୍ୟ, ତଦାକର୍ଣ୍ଣ୍ୟ। ସୁରୋଷି, ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ସୁରୋଷି, ଶୂରଃ ଯୁଗ ଅସି, ସୁରୋଷି। Option number C is the correct answer. ଗଜସ୍ତତ୍ର, ଏହାର ସନ୍ଧି ବିଚ୍ଛେଦଟି ହେବ ଗଜଃ ଯୁଗ ତତ୍ର, ଗଜସ୍ତତ୍ର। ନେକ୍ସଟ କ୍ୱେଶ୍ଚନ୍, ଶନୈରପସୃତ୍ୟ। ଶନୈଃ ଯୁଗ ଅପସୃତ୍ୟ, ଶନୈରପସୃତ୍ୟ। Option number B is the correct answer. Next question, ସ୍ୱୋଦରାର୍ଥେ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ସ୍ୱ ଯୁଗ ଉଦରାର୍ଥେ, ସ୍ୱୋଦରାର୍ଥେ, ସ୍ୱୋଦରାର୍ଥେ। Option number C is the correct answer. ସ୍ୱ ଯୁଗ ଉଦରାର୍ଥେ, ସ୍ୱୋଦରାର୍ଥେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 24, କିଞ୍ଚିତ୍। କିମ୍ ଯୁଗ ଚିତ୍, କିଞ୍ଚିତ୍। Option number D is the correct answer. କସ୍ମିନ୍ଶ୍ଚିତ୍, ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? କସ୍ମିନ୍ ଯୁଗ ଚିତ୍, କସ୍ମିନ୍ଶ୍ଚିତ୍। Option number B is the correct answer. Next question, ନିତ୍ୟମେବ। ନିତ୍ୟମ ଯୁଗ ଏବ, ଏହାର ସନ୍ଧିଟି କ'ଣ ହେବ? ନିତ୍ୟମ ଯୁଗ ଏବ, ଏହାର ସନ୍ଧିଟି ହେବ ନିତ୍ୟମେବ। Option number B is the correct answer. Next question, ଭ୍ରମତଃ ଯୁଗ ଅପି। ଅକାର ବିସର୍ଗ ପରେ ଅକାର ଆସିଲେ ଅକୁ ଅବଗ୍ରହ ଚିହ୍ନ ଲାଗିଥାଏ ଏବଂ ବିସର୍ଗକୁ ଓକାର ହୋଇଥାଏ। ତ ଏହାର ସଠିକ ଉତ୍ତର ହେବ option number A is the correct answer. ଭ୍ରମତଃ ଯୁଗ ଅପି, ଭ୍ରମତୋପି। ନେକ୍ସଟ କ୍ୱେଶ୍ଚନ୍, ପ୍ରଭାତେ ଯୁଗ ଅନ୍ୟତ୍। ଏଠିରେ ମଧ୍ୟ ଦେଖ ଅବଗ୍ରହ ଚିହ୍ନ ଲାଗିଥାଏ। ପ୍ରଭାତେ ଯୁଗ ଅନ୍ୟତ୍, ପ୍ରଭାତେନ୍ୟତ୍। Option number C is the correct answer. ପ୍ରଭାତେ ଯୁଗ ଅନ୍ୟତ୍, ପ୍ରଭାତେନ୍ୟତ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 29, ବାଲଃ ଯୁଗ ଅୟମ୍। ଏହାର ସନ୍ଧିଟି କ'ଣ ହେବ? ବାଲଃ ଯୁଗ ଅୟମ୍। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ବାଲଃ ଯୁଗ ଅୟମ୍, ବାଲୋୟମ୍। ନେକ୍ସଟ କ୍ୱେଶ୍ଚନ୍, ସିଂହଃ ଯୁଗ ଆହଃ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ସିଂହଃ ଯୁଗ ଆହଃ, ସିଂହ ଆହ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 31, ଉକ୍ତମ ଯୁଗ ଚ। ଦେଖ, ମକାର ହଲନ୍ତ ମକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସିଥାଏ, ହଲନ୍ତ ମକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସିଥାଏ, ତେବେ ଦୁଇଟା ମିଶିଯାଆନ୍ତି ଏବଂ ହଲନ୍ତ ମକାର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସେ, ତେବେ ଏହି ମକାରକୁ ଅନୁସ୍ୱାର ହୋଇଥାଏ। ତ ଉକ୍ତମ ଯୁଗ ଚ କ'ଣ ହେବ? ଉକ୍ତଞ୍ଚ। ନେକ୍ସଟ କ୍ୱେଶ୍ଚନ୍, ଧର୍ମଃ ଯୁଗ ଏଷଃ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଧର୍ମଃ ଯୁଗ ଏଷଃ, ଧର୍ମ ଏଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 33, ମମ ଯୁଗ ଅୟମ୍। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମମାୟମ୍। ନେକ୍ସଟ କ୍ୱେଶ୍ଚନ୍, ଅଥ ଯୁଗ ଅସୌ। ଏହାର ସଠିକ ଉତ୍ତରଟି କ'ଣ ହେବ? ଅଥ ଯୁଗ ଅସୌ, ଅଥାସୌ। Option number C is the correct answer. ଅଥ ଯୁଗ ଅସୌ, ଅଥାସୌ। ମାମ ଯୁଗ ଉପହସତଃ। ହଲନ୍ତ ମକାର ଓ ଉକାର ମିଶିଲେ ମୁଁ ହେବ, ତ ମାମୁପହସତଃ। Option number B is the correct answer, ମାମୁପହସତଃ। Next question, ଅବଶ୍ୟମେତୌ। ଅବଶ୍ୟମ ଯୁଗ ଏତୌ, ଅବଶ୍ୟମେତୌ। Option number B is the correct answer. Next question, ନିହି ଯୁଗ ଉତ୍ସାହତାମ୍।
ନିରୁତ୍ସାହତାମ୍। Option number A is the correct answer.
ପ୍ରଶ୍ନ ସଂଖ୍ୟା 38, ଅନ୍ତଃ ଯୁଗ ବିହସ୍ୟ।
ବିସର୍ଗକୁ ରକାର ହେବ। ତ ଅନ୍ତଃ ଯୁଗ ବିହସ୍ୟ ଅନ୍ତର୍ବିହସ୍ୟ, option number A is the correct answer. Next question, ତ୍ୱಂ ଯୁଗ ଉତ୍ପନ୍ନଃ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ତ୍ୱମୁତ୍ପନ୍ନଃ। ତ୍ୱಂ ଯୁଗ ଉତ୍ପନ୍ନଃ, ତ୍ୱମୁତ୍ପନ୍ନଃ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 40, ୟାବତ୍ ଯୁଗ ମେ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ୟାବନ୍ ମେ। ୟାବତ୍ ଯୁଗ ମେ, ୟାବନ୍ ମେ। ନେକ୍ସଟ କ୍ୱେଶ୍ଚନ୍, ସହ ଯୁଗ ଅପି। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସୋପି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 42, କସ୍ମିନ୍ ଯୁଗ ଚିତ୍। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କସ୍ମିନ୍ଶ୍ଚିତ୍। ନେକ୍ସଟ କ୍ୱେଶ୍ଚନ୍, ତ୍ୱମେନମ୍, ତ୍ୱମ୍ ଯୁଗ ଏନମ୍। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ତ୍ୱମେନମ୍। ନେକ୍ସଟ କ୍ୱେଶ୍ଚନ୍, ନ ଯୁଗ ଏବ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନୈବ। ନେକ୍ସଟ କ୍ୱେଶ୍ଚନ୍, ଗଜଃ ଯୁଗ ଅୟମ୍। ଏହାର ଉତ୍ତର ହେବ ଗଜୋୟମ୍, ଅପସନ୍ ନମ୍ବର ବି। ତ ପିଲାମାନେ, ଆଜିର ଆମର ଏହି ସନ୍ଧିର ପାର୍ଟ 1, ଭାଗ 1, ସନ୍ଧି ପ୍ରଶ୍ନୋତ୍ତରର ପାର୍ଟ 1ଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏହିପରି ଆମ ସହିତ ଯୋଡ଼ି ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ସଂସ୍କୃତ ବିଷୟକୁ ଭଲ ଭାବେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅନ୍ତୁ। ପୁଣି ଆସିବା ସନ୍ଧିର ପାର୍ଟ 2କୁ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।